Hello friends, welcome to our channel Tech World. ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆମେ ଯେଉଁ ଜିକେ ସିରିଜ୍ ଷ୍ଟାର୍ଟ କରିଥିଲେ ଆପଣଙ୍କର ଅପକମିଂ ସିଭିଲ୍ ସର୍ଭିସ୍ ଆଉ ଯେଉଁ କନେଷ୍ଟବଲ୍ ଏକ୍ଜାମ୍ ପାଇଁ, ତ ଆର ଆମେ ନେକ୍ସଟ ପାର୍ଟ ଆଜି ପାର୍ଟ 22 ନେଇ ଆସିଛେ, ଠିକ୍ ଅଛି। ତ ଯେଉଁମାନେ ପ୍ରିଭିୟସ୍ ପାର୍ଟ ଗୁଡ଼ା ଦେଖିନାହାନ୍ତି, ତ ପ୍ଲେଲିଷ୍ଟରୁ ଯାଇ ଦେଖି ନିଅନ୍ତୁ। କ'ଣ ପାଇଁ ନା କ୍ୱେଶ୍ଚନ୍ ଗୁଡ଼ା ଆମେ ସବୁ ବହୁତ ଏକ୍ଜାମ୍ ଓରିଏଣ୍ଟେଡ଼ ଏବଂ ଭଲ ଭଲ କ୍ୱେଶ୍ଚନ୍ ସିଲେକ୍ଟ କରି ଆପଣଙ୍କ ପାଇଁ ତାର ଡିସ୍କସନ୍ ନେଇ ଆସୁ, ଠିକ୍ ଅଛି। ତ ଚାଲନ୍ତୁ, ଆପଣଙ୍କର ଟାଇମ୍ ୱେଷ୍ଟ ନ କରି ପ୍ରଥମ ଆମର ଯେଉଁ ହୋମୱାର୍କ କ୍ୱେଶ୍ଚନ୍ ଆଜିର, ତ ସେଇଠୁ ଷ୍ଟାର୍ଟ କରିବା। କ'ଣ ରହିଛି ହୋମୱାର୍କ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯେ Bandhavgarh National Park is located in which state? ଆପଣଙ୍କୁ କହିବା ପାଇଁ ପଡ଼ିବ କମେଣ୍ଟରେ। ତ ଯେଉଁ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଆପଣ ଇଣ୍ଡିଆରେ କେଉଁ ରାଜ୍ୟରେ ଦେଖିବା ପାଇଁ ମିଳେ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ଝାଡ଼ଖଣ୍ଡ। ତ ଇଏ ଚାରିଟା ଅପସନ୍ରୁ ଆପଣ ଗୋଟେର ଆନ୍ସର୍ ଦେଇପାରିବେ। ତ କାଲି ଯେଉଁ ମୁଁ ଆପଣଙ୍କୁ ଦେଇଥିଲି ହୋମୱାର୍କ କ୍ୱେଶ୍ଚନ୍ଟି, ତ ସେଟା କ'ଣ ଦେଖିଦେବା। About what time the south west monsoon arrive in Odisha coastal? ଆମର ଯେଉଁ ଓଡ଼ିଶା କୋଷ୍ଟାଲରେ ସାଉଥ୍ ୱେଷ୍ଟ ମନସୁନ୍ ଯେଉଁ ଆସିଥାଏ, ତ ସେଇଟା ଆପଣ କେବେ ଆସିଥାଏ? ତ ଆମର ଓଡ଼ିଶାରେ ମେନଲି ଦୁଇ ପ୍ରକାର ବର୍ଷା ହେଇଥାଏ। ଗୋଟିଏ ଆପଣଙ୍କର ସାଉଥ୍ ୱେଷ୍ଟ ମନସୁନ୍ ପାଇଁ ଇଏ ତ ରହିଲା, ଆଉ ଗୋଟେ ଆପଣଙ୍କର ଲଘୁଚାପ ଜନିତ ବା ଲୋ ପ୍ରେସର ବେଲ୍ଟ କୁହନ୍ତି, ଲଘୁଚାପ, ଠିକ୍ ଅଛି, ଲଘୁଚାପ ଜନିତ ବର୍ଷା ପାଇଁ। ତ ଯେଉଁ ସାଉଥ୍ ୱେଷ୍ଟ ମନସୁନ୍, ଏଇଟା ଆମର ପ୍ରତ୍ୟେକ ବର୍ଷ ଗୋଟେ ଫିକ୍ସ ଟାଇମ୍ରେ ଆସିଥାଏ, ଠିକ୍ ଅଛି। ଏବଂ ଯେଉଁ ଲଘୁଚାପଟା ଯେବେ ଆମର ଲୋ ପ୍ରେସର ବେଲ୍ଟ କ୍ଲିୟର ହୁଏ, ତ ସେବେ ଆପଣଙ୍କର ସେ ଘନୀଭୂତ ହୋଇ ବର୍ଷା କରିଥାଏ। ତ ଯେଉଁ ସାଉଥ୍ ୱେଷ୍ଟ ମନସୁନ୍ ପ୍ରତ୍ୟେକ ବର୍ଷ ଆପଣଙ୍କର ଜୁନ୍ ମଧ୍ୟ ଭାଗରେ ଆସିଥାଏ, ଠିକ୍ ଅଛି। ଅପସନ୍ ଖ ବା ବି ଦେଖନ୍ତୁ, ଜୁନ୍ ମଧ୍ୟ ଭାଗରେ ପ୍ରତ୍ୟେକ ବର୍ଷ ସାଉଥ୍ ୱେଷ୍ଟ ମନସୁନ୍ ଆସିଥାଏ। ତ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? Which of the following non metallic mineral has the largest deposit among the other non metallic ଯେଉଁ ମିନେରାଲ ଇନ୍ the Odisha? ଆପଣ ଯେଉଁ ଅଦର ନନ୍ ମେଟାଲିକ୍ ମିନେରାଲ ରହିଛି ଓଡ଼ିଶାରେ, ତା ମଧ୍ୟରୁ କେଉଁଟା ଆପଣଙ୍କର ଲାର୍ଜେଷ୍ଟ ଡିପୋଜିଟ୍ ଦେଖାଯାଏ ଆମର ଓଡ଼ିଶାରେ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ବକ୍ସାଇଟ୍। ଦେଖନ୍ତୁ, ବକ୍ସାଇଟ୍ ଆମର ଯେଉଁ ଓଡ଼ିଶାରେ ବକ୍ସାଇଟ୍ ଉତ୍ପାଦନ ଆମ ଓଡ଼ିଶା ଫାଷ୍ଟ ରହିଛି ଅଲ୍ ଓଭର ଇଣ୍ଡିଆରେ। ଏବଂ ବକ୍ସାଇଟ୍ ଯଦି କହିବି, ଏଇଟା ଆମର ବେଶୀ ଆମର ଦେଖାଯାଏ କଳାହାଣ୍ଡି ଏବଂ କୋରାପୁଟ। ଯେଉଁ କଳାହାଣ୍ଡି ରହିଲା ଆଉ ଏବଂ କୋରାପୁଟ ରହିଲା, ତ ସେଇ ବେଲ୍ଟରେ ଆପଣଙ୍କର ଦେଖାଯାଏ ଅଧିକା। କଳାହାଣ୍ଡି କୋରାପୁଟ, ସେଇ ବେଲ୍ଟରେ ଆପଣଙ୍କର ବକ୍ସାଇଟ୍ ପରିମାଣ ଅଧିକା ଦେଖାଯାଏ। ମେନଲି ଆପଣ କୋରାପୁଟ କଥା ମନେ ରଖନ୍ତୁ, କୋରାପୁଟ ଆପଣଙ୍କର ବକ୍ସାଇଟ୍ ଉତ୍ପାଦନରେ ଫାଷ୍ଟ ରହିଛି, ଠିକ୍ ଅଛି। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶା ମାଇନିଂ କର୍ପୋରେସନ୍, OMC, ଆମର ଯେଉଁ ଓଡ଼ିଶାର ଯେତିକି ସବୁ ଖଣିଜ ପଦାର୍ଥ ରହିଛି, ତାକୁ ମାଇନିଂ ରେସ୍ପନ୍ସିବଲ୍ ଆପଣ କାହା ପାଖରେ ଥାଏ ନା OMC ପାଖରେ ସେଇଟା ଥାଏ। ତ OMC କେବେ ଆପଣଙ୍କର ଏଷ୍ଟାବ୍ଲିଶ୍ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 1956ରେ ଆପଣ OMC establish ହେଇଥିଲା ଆମର ଓଡ଼ିଶାରେ, ଠିକ୍ ଅଛି। ଓଡ଼ିଶାରେ ଆପଣଙ୍କ OMC establish ହେଇଥିଲା 1956ରେ। ତିନି ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। The first Mysore War fought between British and Hyder Ali 1767 to 1769 AD came to the end by? ଆପଣଙ୍କର କେଉଁ ଟ୍ରିଟି ହିସାବରେ ଆପଣଙ୍କର ଯେଉଁ ଫାଷ୍ଟ ଆଙ୍ଗ୍ଲୋ ମୈସୂର ୱାରଟା ଆପଣଙ୍କର ଏଣ୍ଡ ହେଇଥିଲା? ତ ଅପସନ୍ ବି ଦେଖନ୍ତୁ, ଟ୍ରିଟି ଅଫ୍ ମାଡ୍ରାସ ଦ୍ୱାରା ଆପଣ ଆଙ୍ଗ୍ଲୋ ମୈସୂର ୱାର, ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର ଆପଣଙ୍କର ଏଣ୍ଡ ହେଇଥିଲା। ତ ଟ୍ରିଟି ଅଫ୍ ମାଡ୍ରାସରେ ଯେଉଁ କ'ଣ ହେଇଥିଲା ଫାଷ୍ଟ ଆଙ୍ଗ୍ଲୋ ମୈସୂର ୱାରରେ, ଏଠି ଆପଣଙ୍କ ବ୍ରିଟିଶ ଆପଣଙ୍କର ପ୍ରଥମ ଥର ହାରି ଯାଇଥିଲା। କାହାଙ୍କ ଠାରୁ ନା ଆପଣଙ୍କର ହାଇଦର ଅଲି ଠାରୁ ଆପଣ ଡିଫିଟ୍ ହେଇଥିଲା। ହାଇଦର ଅଲି ୱିନ୍ କରିଥିଲେ, ଜିତିଥିଲେ। ପୁଣି କ୍ୱେଶ୍ଚନ୍ ଆସେ ସେକେଣ୍ଡ, ଚାରିଟା ଆପଣଙ୍କର ଆଙ୍ଗ୍ଲୋ ମୈସୂର ୱାର ହେଇଥିଲା। ତ ଫାର୍ଷ୍ଟଟା ମୁଁ ତ କହିଦେଲି, ସେକେଣ୍ଡଟା ଆପଣଙ୍କ କେବେ ହେଇଥିଲା ନା 1700, ଦେଖନ୍ତୁ, 1769ରେ, ଠିକ୍ ଅଛି। 1769 ତ ଏ ଫାର୍ଷ୍ଟଟା ହେଲା। ତ 1784ରେ ଆପଣଙ୍କର ସେକେଣ୍ଡଟା, 1784 ସେକେଣ୍ଡଟା ଏବଂ ଥାର୍ଡ଼ ହେଇଥିଲା ଆପଣଙ୍କ 1792, ଠିକ୍ ଅଛି। 1792ରେ ଥାର୍ଡ଼ ଏବଂ 1799ରେ ଫୋର୍ଥ ହେଇଥିଲା। ତ ଫାଷ୍ଟ ଜିତିଥିଲା କିଏ? ଆପଣଙ୍କର ହାଇଦର ଅଲି ଜିତିଥିଲା ଏବଂ ସେକେଣ୍ଡଟାରେ ଆପଣଙ୍କର ହାଇଦର ଅଲି ଡିଫିଟ୍ ହେଇଥିଲେ ଏବଂ ମରିଯାଇଥିଲେ। ହାଇଦର ଅଲି ଡାଏଡ୍ ହେଇଥିଲେ ସେକେଣ୍ଡରେ ଏବଂ ତାଙ୍କ ପୁଅ ଟିପୁ ସୁଲତାନ ତାକୁ ଲିଡ୍ କରିଥିଲେ। ପୁଣି ଟିପୁ ସୁଲତାନ ଆସିଥିଲେ ଏବଂ ଏଠି ଆପଣଙ୍କ କେଉଁ ଟ୍ରିଟି ହେଇଥିଲା? ଟ୍ରିଟି ଅଫ୍ ମ୍ୟାଙ୍ଗଲୋର, ଠିକ୍ ଅଛି। କ୍ୱେଶ୍ଚନ୍ ଆସେ, ଟ୍ରିଟି ଅଫ୍ ମ୍ୟାଙ୍ଗଲୋର କେବେ ହେଇଥିଲା ନା 1784, ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାରରେ। 1792ରେ ଯେଉଁ ହେଇଥିଲା, ପୁଣି ସେ ଟିପୁ ସୁଲତାନ ଲଢ଼ିଥିଲେ, ଟିପୁ ସୁଲତାନ ପୁଣି ଡିଫିଟ୍ ହେଇଥିଲେ ଏବଂ କେଉଁ ଟ୍ରିଟି ସାଇନ୍ କରିଥିଲା? ଟ୍ରିଟି ଅଫ୍ ସେରେଙ୍ଗିପଟ୍ଟନମ, ଠିକ୍ ଅଛି। Treaty of Srirangapatnam, okay. Fourth Anglo ମୈସୂରରେ ଟିପୁ ସୁଲତାନ ଡାଏଡ୍ ହେଇଥିଲେ, ଟିପୁ ସୁଲତାନ ମରିଥିଲେ ଆପଣଙ୍କର ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର ଏବଂ କୌଣସି ଟ୍ରିଟି ସାଇନ୍ ହେଇନଥିଲା। ତ I repeat, ପ୍ରଥମ ପୁଣି କହିଦେଉଛି, ଫାଷ୍ଟ ଆଙ୍ଗ୍ଲୋ ମୈସୂର ୱାର 1967ରୁ 69 ଯେଉଁ ହେଇଥିଲା, ସେଠି ଆପଣଙ୍କର ବ୍ରିଟିଶ ଡିଫିଟ୍ ହେଇଥିଲେ ଏବଂ ହାଇଦର ଅଲି ଜିତିଥିଲେ ପ୍ରଥମ ଥର।
ଠିକ୍ ଅଛି। ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର୍ରେ 1984 ମସିହାରେ ହେଇଥିଲା। ହାଇଦର ଅଲି ମରିଥିଲେ, ଟିପୁ ସୁଲତାନ ତାଙ୍କ ପୁଅ ଲିଡ୍ କରିଥିଲେ। ତାପରେ ଟ୍ରିଟି ଅଫ୍ ମ୍ୟାଙ୍ଗଲୋର ସେଟା ସାଇନ୍ ହେଇଥିଲା। ଥାର୍ଡ଼ ଆଙ୍ଗ୍ଲୋ ମୈସୂର ୱାର୍ 1792ରେ ହେଇଥିଲା, ଟିପୁ ସୁଲତାନ ଡିଫିଟ୍ ହେଇଥିଲେ ଏବଂ ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ସାଇନ୍ ହେଇଥିଲା। ଫୋର୍ଥରେ ଆପଣଙ୍କ ଯେଉଁ 1799, ଲାଷ୍ଟ ଆଙ୍ଗ୍ଲୋ ମୈସୂରରେ ଟିପୁ ସୁଲତାନ ଡାଇଡ୍ କରିଥିଲେ। ଠିକ୍ ଅଛି। ଚାରିଟା ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା, ତ ସବୁଗୁଡ଼ା ଆପଣ ମନେ ରଖିଦିଅନ୍ତୁ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which of the following is a biosphere reserve in Odisha? ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ଏମାନଙ୍କ ଭିତରୁ କେଉଁଟା? ଦେଖନ୍ତୁ, ଭିତରକନିକା, ଶିମିଳିପାଳ, ଚିଲିକା ଏବଂ ଟିକରାପଡ଼ା। ଯେଉଁ ଶିମିଳିପାଳ ରହିଛି, ତ ଏଟା ଆପଣଙ୍କର ଗୋଟେ ବାୟୋସ୍ଫିୟର ରିଜର୍ଭ। ଆପଣଙ୍କର ଦେଖନ୍ତୁ, ନ୍ୟାସନାଲ୍ ପାର୍କଠୁ ବାୟୋସ୍ଫିୟର ରିଜର୍ଭଟା ବଡ଼ ହୋଇଥାଏ। ଠିକ୍ ଅଛି। ବାୟୋସ୍ଫିୟର ରିଜର୍ଭ ସବୁଠୁ ବଡ଼ ହେଇଥାଏ ବାୟୋସ୍ଫିୟର ରିଜର୍ଭ। ତାପରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସିଥାଏ। ଠିକ୍ ଅଛି। ତାପରେ ଆପଣଙ୍କର ନ୍ୟାସନାଲ୍ ପାର୍କ ତାପରେ ତଳକୁ ହେଇଥାଏ ଛୋଟ। ତ ସବୁଠୁ ଷ୍ଟ୍ରିକ୍ଟ ଦେଖାଯାଏ ନ୍ୟାସନାଲ୍ ପାର୍କରେ। ତାପରେ ଆପଣଙ୍କୁ ନ୍ୟାସନାଲ୍ ପାର୍କ ଅଣ୍ଡରକୁ ସାଧାରଣ ଲୋକଙ୍କୁ ପରମିସନ୍ ବିନା ଛଡ଼ାଯାଏ ନାହିଁ। ତାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଆପଣଙ୍କର ଆଉ ଟିକେ ଢିଲା ଏବଂ ବାୟୋସ୍ଫିୟର ରିଜର୍ଭରେ ଯେକୌଣସି ଯିବା ଆସିବା କରିପାରିବେ। ତ ପ୍ରଥମ ଆମର ଯେଉଁ ବାୟୋସ୍ଫିୟର ରିଜର୍ଭ, ଏଇଟା କେଉଁଟା ହେଲା ନା ଆମର ଶିମିଳିପାଳ, ଯାହାକି ବାଘ୍ର ଅଭୟାରଣ୍ୟ ହିସାବରେ ଆମେ ଜାଣିଛେ। ତାପରେ ଆପଣଙ୍କର ରହିଲା ଭିତରକନିକା, କାହା ପାଇଁ ନା ବଉଳା କୁମ୍ଭୀର କିମ୍ବା ଆପଣ କହିବେ ସଲ୍ଟ, ଯେଉଁ salt crocodile, salt water crocodile ବା ବଉଳା କୁମ୍ଭୀର ପାଇଁ ପ୍ରସିଦ୍ଧ। କେଉଁଠି? ଭିତରକନିକା, ଯେଉଁଠି ଆପଣଙ୍କର କେଉଁଠି ରହିଛି ଭିତରକନିକା? କେନ୍ଦ୍ରାପଡ଼ାରେ। ଠିକ୍ ଅଛି, କେନ୍ଦ୍ରାପଡ଼ାରେ। ଚିଲିକା ଆପଣ ଜାଣିଛନ୍ତି, ଯେଉଁ ଫରେନ୍ କ'ଣ ଆସନ୍ତି, ଫରେନ୍ ଯେଉଁ ପକ୍ଷୀ କିମ୍ବା ବାର୍ଡ଼ ଆସନ୍ତି ଏଠି ଚିଲିକାରେ। ଠିକ୍ ଅଛି। ତାପରେ ଟିକରାପଡ଼ା, ଟିକରାପଡ଼ା ଇମ୍ପୋର୍ଟାଣ୍ଟ। ଟିକରାପଡ଼ା କେଉଁଠି ଅଛି? ଟିକରାପଡ଼ା ଅନୁଗୁଳରେ ରହିଛି। ସିଏ ବି ଆପଣଙ୍କର କୁମ୍ଭୀର ପାଇଁ, ବଟ୍ ଏଠି ତାଙ୍କର ଘଡ଼ିଆଲ କୁମ୍ଭୀର। ଠିକ୍ ଅଛି। ଏଠି କୁମ୍ଭୀରର ଭେରାଇଟି ଅଲଗା, ଏଠି ଘଡ଼ିଆଲ କୁମ୍ଭୀର ପାଇଁ ଆପଣଙ୍କର ଟିକରାପଡ଼ା ରହିଛି। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। Which of the following is a political right? ଆପଣଙ୍କ ୟା ମଧ୍ୟରୁ କେଉଁଟା ପଲିଟିକାଲ ରାଇଟ୍ ନା ରାଇଟ୍ ଟୁ ଭୋଟ୍ କରିବା। ଭୋଟ୍ କରିବା ଆପଣଙ୍କର ଗୋଟେ ପଲିଟିକାଲ ରାଇଟ୍। ଠିକ୍ ଅଛି। ତ ଭୋଟ୍ ଯେଉଁ ଆମର ପ୍ରଥମେ ଆପଣଙ୍କ କେତେ ବର୍ଷ ଥିଲା? ଆମର 21 ବର୍ଷ ଥିଲା। ତାପରେ ଏବେ ଚେଞ୍ଜ ହେଇକି ଆମର ମିନିମମ୍ ଏଜ୍ କରିଦିଆଯାଇଛି 18 ଇୟର୍ସ। ଠିକ୍ ଅଛି। ଆଡଲ୍ଟ ମାନେ ଭୋଟ୍ କରିପାରିବେ 18 ଇୟର୍ସ ଏବଭରେ। ଏବଂ ଯଦି କହିବି ଭୋଟ୍ କରିବାରେ ଆପଣଙ୍କ ନୋଟା ଜାଣିଥିବେ, ନୋଟା ଏବେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ନୋଟା ମାନେ ଆପଣଙ୍କର ଯେକୌଣସି ଆପଣଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି, ତ କୌଣସି କ୍ୟାଣ୍ଡିଡେଟ୍କୁ ଆପଣ ଭୋଟ୍ ନ ଦେଇକି କେହି ବି ଆପଣଙ୍କର ପସନ୍ଦ ଆସିଲାନି, ଆପଣ ନୋଟା ଦାବି ପାରିବେ। ତା ଅନୁସାରେ ଆପଣଙ୍କ ଭୋଟ୍ କୌଣସି ଇଣ୍ଡିଭିଜୁଆଲ୍ କ୍ୟାଣ୍ଡିଡେଟ୍କୁ ଗଲା ନାହିଁ, ଏଇଟା ନୋଟାରେ ପଡ଼ିଲା। ତ ନୋଟା ଆପଣଙ୍କର କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆର? ବହୁତ ଥର କ୍ୱେଶ୍ଚନ୍ ଆସେ ଇଲେକ୍ସନରେ। ଆପଣଙ୍କ 2013 ମସିହାର ଆପଣଙ୍କର ନୋଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ। ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ କହି ରଖ ସାଙ୍ଗମାନେ, ଆପଣମାନେ ଯଦି ଜିଲ୍ଲା କନେଷ୍ଟବଳ ପାଇଁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ସିଲେକ୍ସନକୁ ପକ୍କା କରିବା ପାଇଁ ଚାହୁଁଛନ୍ତି, ତ 8000 MCQ full explanation ସହିତ ଆମ ଟେକଅପ୍ ୱାର୍ଲଡ଼ ଆପ୍ରେ ପାଇପାରିବେ। ଠିକ୍ ଅଛି। ଯଦି ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଓଡ଼ିଶା ସର୍ଭିସ୍ ଅଣ୍ଡରରେ, ତ 20,000 MCQ full master PDF Odia କୁହନ୍ତୁ, GK, English, pedagogy, math, reasoning, computer, ଆପଣଙ୍କ ମାଷ୍ଟର PDF ଇ ବୁକ୍ ଫର୍ମାଟ୍ରେ ଆମ ଆପ୍ରେ ପାଇପାରିବେ। ଠିକ୍ ଅଛି। ୱାନ୍ସ ଆପଣ ଆମ ଆପ୍କୁ ଭିଜିଟ୍ କରି ଦେଖନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୁଣି। ଯେଉଁ କ'ଣ କହିଛି, ଯେଉଁ ଲାସିୟର ଟୟ ଯେଉଁ ରହିଛି, ଲକର ଟୟ କୁହନ୍ତି, lacquer toys is a popular handcraft in Odisha is found mainly କେଉଁଠି? ଆଉ ଯେଉଁ ଲକର ଟୟଟା ଥାଏ ଆପଣଙ୍କର, ଏଇଟା ହ୍ୟାଣ୍ଡକ୍ରାଫ୍ଟ ବନାଥାଏ, ଗୋଟେ ଉଡେନ୍ରେ ଥାଏ। ଠିକ୍ ଅଛି। ଯେଉଁ ଆମର ଯେଉଁ ଟୟଟା ଉଡେନ୍ରେ ଥାଏ, ଏଇଟା ବହୁତ ପ୍ରିସାଇଜ୍ରେ ବନାଇଥାଏ। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ। ଦେଖନ୍ତୁ, ଆମ ବାଲେଶ୍ୱର, ଜିଲ୍ଲା ବାଲେଶ୍ୱରରେ ଦେଖାଯାଏ ଉଡେନ୍ ଲକର ଟୟ। ଦେଖନ୍ତୁ, ଇଏ ସେ ପିକ୍ଟା ଦେଖନ୍ତୁ, ଏଇଟା ହିଁ ଆପଣଙ୍କ ତାର ଫଟୋଟା। ମନେ ରଖିପାରିବେ, ବାଲେଶ୍ୱରରେ ଦେଖାଯାଏ ଲକର ଟୟ। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। The constitution of which of the country is the longest written constitution of any sovereign country of the world? ଆପଣ ଯେଉଁ ସୋଭରେନ୍ କଣ୍ଟ୍ରି ଯେତିକ ରହିଛି, ସ୍ୱାଧୀନତା ସ୍ୱାଧୀନ ରାଷ୍ଟ୍ର, ତାଙ୍କ ମଧ୍ୟରୁ ଯେଉଁ ରିଟିନ୍ କନଷ୍ଟିଟ୍ୟୁସନଟା ସବୁଠୁ କାହାର ବଡ଼, ଅଧିକା ଭାଷ୍ଟ? ଆମର ଇଣ୍ଡିଆର। ଇଣ୍ଡିଆର କନଷ୍ଟିଟ୍ୟୁସନଟା ସବୁଠୁ ବଡ଼। ଠିକ୍ ଅଛି। ତ ସବୁଠୁ ବଡ଼ ମାନେ ଆପଣଙ୍କ ଯେବେ ଇଣ୍ଡିଆ ଆମର ଯେଉଁ କନଷ୍ଟିଟ୍ୟୁସନ୍ ତିଆରି କରିଥିଲା, ତ କେବେ ଆପଣ ତିଆରି କରିଥିଲା ନା ଯେଉଁ 26 ଜାନୁଆରୀ ଆଡପ୍ଟ କରିଥିଲା। କେବେ? 26 ଜାନୁଆରୀ 1950ରେ। ଠିକ୍ ଅଛି। ତ ସେଇ ଟାଇମ୍ରେ ଆପଣଙ୍କର ଟୋଟାଲ୍ 22 ପାର୍ଟ ଥିଲା, ଆଠଟା ସିଡ୍ୟୁଲ୍ ଥିଲା। ଠିକ୍ ଅଛି। ଆଠଟା ସିଡ୍ୟୁଲ୍ ଥିଲା ଏବଂ 395 ଆର୍ଟିକଲ୍ ଥିଲା। ତ ପ୍ରେଜେଣ୍ଟ ଏବେ ଏଇଟା ବଢ଼ିଆ ହେଇଛି, ତ ଏବେ 25ଟା ପାର୍ଟ ହେଇଯାଇଛି। ଠିକ୍ ଅଛି। 25 ପାର୍ଟ ହେଇଯାଇଛି। ସିଡ୍ୟୁଲ୍ ଏବେ ଆମର 12ଟା ସିଡ୍ୟୁଲ୍ ହେଇଛି ଏବଂ ଆର୍ଟିକଲ୍ କହିଲେ 448ରୁ ଏବଭ୍ ଅଛନ୍ତି ଆର୍ଟିକଲ୍, ଯାହାକି ଆପଣଙ୍କର 122 ଆମେଣ୍ଡମେଣ୍ଟ ବି ଏବେ ହେଇସାରିଲାନି। ଠିକ୍ ଅଛି, ସଂଶୋଧନ। ତ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Who has become the first athlete to win the gold in Yogasana at the 36 National Game in October 2022? Current affair important question. ଦେଖନ୍ତୁ, ଯେଉଁ ଯୋଗାସନ ହେଇଥିଲା ଆମର ଯେଉଁ 36 National Game, first question ଆସେ, 36 ନ୍ୟାସନାଲ୍ ଗେମ୍ କେଉଁଠି ହେଇଥିଲା କୁହନ୍ତୁ? 36 ନ୍ୟାସନାଲ୍ କେଉଁଠି ହେଇଥିଲା ଆପଣ? ଗୁଜୁରାଟରେ। ଠିକ୍ ଅଛି। ଏବେ ଆମ 2022 ଯେଉଁ 36 ନ୍ୟାସନାଲ୍ ଗେମ୍ ହେଇଥିଲା, ତ ଗୁଜୁରାଟରେ ସେଇଟା ଆରାଇଜ୍ କରାହେଇଥିଲା। ତ ଗୁଜୁରାଟର ଛଅଟା ସିଟିରେ ଆପଣଙ୍କର ଏରାଇଜ୍ କରାହେଇଥିଲା। ତ ଯୋଗାସନ ଯେଉଁ ଆପଣଙ୍କର ଏଥର ପ୍ରଥମ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ୟା ପୂର୍ବରୁ ଯୋଗାସନ ଗୋଟେ ଆପଣଙ୍କର ଖେଳ ନଥିଲା। ତ ଏଇ ଯେଉଁ 36 ନ୍ୟାସନାଲ୍ ଗେମ୍ ହେଇଥିଲା, ତ ପ୍ରଥମେ ଯୋଗାସନ ଏଇଥିରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏବଂ କିଏ ଏଥିରେ ଆପଣଙ୍କ ଫାଷ୍ଟ ଆଥଲେଟ୍ ଗୋଲ୍ଡ ଜିତିବାର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୂଜା ପଟେଲ। ମନେ ରଖନ୍ତୁ, ପୂଜା ପଟେଲ। ତ ଇଏ ପ୍ରଥମ ମହିଳା କି ପ୍ରଥମ ଇଣ୍ଡିଆନ୍ ହିସାବରେ ଯୋଗାସନରେ ଆପଣଙ୍କର ଗୋଲ୍ଡ ଜିତିଛନ୍ତି। କେଉଁଠି ନା ଆପଣଙ୍କର ନ୍ୟାସନାଲ୍ ଗେମ୍, ଯାହାକି ଯୋଗାସନ ପ୍ରଥମ ଏଥର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଠିକ୍ ଅଛି। ତ ଏଇଟା ଯେଉଁ ପୂଜା ପଟେଲ ବି ଆପଣଙ୍କର ଲକିଲି ସେ ବି ଗୁଜୁରାଟରୁ ହିଁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ପୂଜା ପଟେଲ ଗୁଜୁରାଟରୁ ହିଁ ବିଲଙ୍ଗସ୍ କରନ୍ତି। ୟା ପରେ ଆପଣ 37th ଯେଉଁ ହେବ ନ୍ୟାସନାଲ୍ ଗେମ୍, ସେଟା ଆପଣଙ୍କର ଗୋଆରେ ଏରାଇଜ୍ ହେବା ପାଇଁ ଯାଉଛି 2023ରେ। ଇମ୍ପୋର୍ଟାଣ୍ଟ, ମନେ ରଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। British established one of their oldest factory in India in the year of 1633 at the which of the place of the Odisha? ଆମର ଓଡ଼ିଶାରେ 1633 ମସିହାରେ ବ୍ରିଟିଶ ତାଙ୍କ ସର୍ବପୁରାତନ ଯେଉଁ ଫ୍ୟାକ୍ଟ୍ରି ଗଠନ କରିଥିଲେ, ତ କେଉଁଠି କରିଥିଲେ? ତ ଅପସନ୍ ଘ ଦେଖନ୍ତୁ, ହରିଶପୁର। ହରିଶପୁରରେ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। ତ ପ୍ରେଜେଣ୍ଟ ନାଁ ଆପଣଙ୍କ ହରିଶପୁରର ନାମ କ'ଣ ଚେଞ୍ଜ ହେଇ କ'ଣ ହେଇଛି ନା ଆପଣଙ୍କ ଜଗତସିଂହପୁର। ଠିକ୍ ଅଛି। ଆମର ଯେଉଁ ଜଗତସିଂହପୁର ଏବେ ଚେଞ୍ଜ। ଆଗରୁ ଆପଣଙ୍କର ଏନସିଏଣ୍ଟ ନାମ କ'ଣ, ଆମର ଯେଉଁ ଇଂରେଜ ଟାଇମ୍ରେ କ'ଣ ଜଣାଯାଉଥିଲା ନା ହରିଶପୁର ତାର ନାମ ଜଣାଯାଉଥିଲା। ତ ସେଇଠି ଆପଣଙ୍କର ବ୍ରିଟିଶ ପ୍ରଥମ ଗୋଟେ ଓଲ୍ଡେଷ୍ଟ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ ଆମ ଓଡ଼ିଶାରେ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। Who was the Nawab of Bengal during the Battle of Plassey? ପ୍ରଥମ କ୍ୱେଶ୍ଚନ୍, ବ୍ୟାଟଲ୍ ଅଫ୍ ପ୍ଲାସି କେବେ ହେଇଥିଲା? 1700 କେବେ ହେଇଥିଲା ଆପଣଙ୍କର? 1700 ବ୍ୟାଟଲ୍ ଅଫ୍ ପ୍ଲାସି 1764ରେ ହେଇଥିଲା, ହଁ କି ନାହିଁ? 1764ରେ ଆପଣଙ୍କର ନା ସରି, ବ୍ୟାଟଲ୍ ଅଫ୍ ଇଏ ତ ବ୍ୟାଟଲ୍ ଅଫ୍ ବକ୍ସର 1757ରେ ହେଇଥିଲା। 1757 ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା, ଯିଏକି ଆପଣଙ୍କର ନବାବ ଅଫ୍ ବେଙ୍ଗଲ ସହିତ ହେଇଥିଲା। ସିରାଜ ଉଦୌଲା ଥିଲେ ନବାବ ଅଫ୍ ବେଙ୍ଗଲ। ତ ୟାଙ୍କର ଯେଉଁ ହେଡ଼୍ ଥିଲେ, ଆମର ଯେଉଁ ସେନାକୁ ଲିଡ଼୍ କରୁଥିଲେ କିଏ? ମୀର ଜାଫର ଲିଡ଼୍ କରୁଥିଲେ। ତ ଇଏ ଆମର କିନ୍ତୁ ଲଢ଼େଇ କରିନଥିଲେ, ଯାହାଫଳରେ ଆପଣଙ୍କର ପରାସ୍ତ କିଏ ହେଇଥିଲେ ନା ସିରାଜ ଉଦୌଲା ପରାସ୍ତ ହେଇଥିଲେ ଏବଂ ତାଙ୍କୁ ମୃତ୍ୟୁ ବି ଆମର ମୃତ୍ୟୁବରଣ ବି କରିଥିଲେ। ତାପରେ ଆପଣ ହେଇଥିଲା କ'ଣ? ବ୍ୟାଟଲ୍ ଅଫ୍ ପ୍ଲାସି ପରେ ବ୍ୟାଟଲ୍ ଅଫ୍ ବକ୍ସର 1764ରେ ହେଇଥିଲା ବ୍ୟାଟଲ୍ ଅଫ୍ ବକ୍ସର। ସେଇ ଯେଉଁ ଆପଣଙ୍କର ମୀର ଜାଫର ହେଇଥିଲେ, ତାଙ୍କ ପରେ ଆସିଥିଲେ କିଏ? ମୀର କାସିମ ଆସିଥିଲେ। ତ ମୀର ଜାଫର ତ ଆପଣଙ୍କର ବ୍ରିଟିଶର ଚାମଚା ଥିଲେ, ଠିକ୍ ଅଛି। ତ ତାପରେ ଯେଉଁ ମୀର କାସିମ ଆସିଥିଲେ, ତ ମୀର କାସିମ ଆପଣଙ୍କର ବ୍ରିଟିଶକୁ ବିରୋଧ କରିବା ଚେଷ୍ଟା କରିଥିଲେ। କ'ଣ ପାଇଁ ନା ଆପଣ ଯେଉଁ ବିହାର ଥିଲା, ଓଡ଼ିଶା ଥିଲା ଏବଂ ୱେଷ୍ଟବେଙ୍ଗଲର ଯେଉଁ 24ଟା ପ୍ରାଙ୍ଗଣର ଯେଉଁ ରେଭିନ୍ୟୁ କଲେକ୍ଟ ଆପଣ କାହାକୁ ଦେଉଥିଲେ ନା ସେ ବ୍ରିଟିଶକୁ ଦେଉଥିଲେ। ତ ତାକୁ ବିରୋଧ କରିଥିଲେ କି? ମୀର କାସିମ। ଯାହାଫଳରେ ମୀର କାସିମ ଯାହାର ଥିଲା କ'ଣ ବେଙ୍ଗଲର ନବାବ ଥିଲେ ମୀର କାସିମ, ପ୍ଲସ୍ ଆପଣଙ୍କର ଶାହ ଆଲମ। ଶାହ ଆଲମ କାହାର ଥିଲେ? ଶାହ ଆଲମ ଯିଏକି ଥିଲେ ଆପଣଙ୍କ ମୁଗଲର ଏମ୍ପାୟାର ଏବଂ ଶାହ ଆଲମ, ତାପରେ ଆପଣଙ୍କ ମୀର କାସିମ, ଶାହ ଆଲମ ଏବଂ ଯେଉଁ ସୁଜା ଉଦୌଲା, ଯିଏକି ନବାବ ଅବଧ ଥିଲେ। ଇଏ ଅଲଗା, ସିରାଜ ଉଦୌଲା ନୁହେଁ, ସୁଜା ଉଦୌଲା ଯିଏକି ଥିଲେ ଆପଣ ନବାବର ଅବଧ। ତିନି ଜଣ ଟ୍ରିପଲ୍ ଆଲାଏନ୍ସ ଲଢ଼ିଥିଲେ କାହା ବିରୁଦ୍ଧରେ ନା ବ୍ରିଟିଶ ବିରୁଦ୍ଧରେ, ବଟ୍ ସ୍ୟାଡଲି ଡିଫିଟେଡ୍ ହେଇଥିଲେ 1784 ଆପଣଙ୍କର ବ୍ୟାଟେଲ୍ ଅଫ୍ ବକ୍ସରରେ, ଠିକ୍ ଅଛି। ତାପରେ ଆପଣଙ୍କର ବ୍ରିଟିଶର ଡୋମିନାନ୍ସ ଇଣ୍ଡିଆରେ ବଢ଼ିଥିଲା, ଠିକ୍ ଅଛି। ତ ଏସବୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିପାରିବେ। ୟା ଭିତରେ ଆପଣଙ୍କର ଆଉ ଗୋଟେ ବ୍ୟାଟେଲ୍ ହେଇଥିଲା 1760, ମନେ ରଖିବେ, Battle of Wandiwash। Battle of Wandiwash। ତ ୱାଣ୍ଡିୱାସ୍ କ'ଣ ପାଇଁ ହେଇଥିଲା ନା କାହା କାହା ବିରୁଦ୍ଧରେ, କାହା କାହାର ହେଇଥିଲା ନା ବ୍ରିଟିଶ ଏବଂ ଫ୍ରେଞ୍ଚଙ୍କ ମଧ୍ୟରେ ହେଇଥିଲା, ଯିଏକି ଆପଣ ବ୍ରିଟିଶ ତାକୁ ବିଜୟ କରିଥିଲେ। ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ମନେ ରଖିପାରିବେ, 1760। ତ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Which state enacted the prohibition of online gambling and the regulation of the online game ordinance 2022? ଆମର ଯେଉଁ ଅନଲାଇନ୍ରେ ଏବେ ସବୁ ଯେଉଁ ଡ୍ରିମ୍ ଇଲେଭେନ୍ କଥା କୁହନ୍ତୁ, ଯେଉଁ ଅନଲାଇନ୍ ଗେମ୍ବଲିଂ ହେଉଛି କି ରେଗୁଲେସନ୍ ହେଇଛି, ରେଗୁଲେସନ୍ ସବୁ ଚାଲିଛି ଆମର ଗେମ୍ର, ଯେଉଁ ସବୁ ଅନଲାଇନ୍ ଗେମ୍ ପଇସା ଲଗେଇବା, ଇଏ ଲଗେଇବା, ତ ସେଟାକୁ ଆପଣ କେଉଁ ଷ୍ଟେଟ୍ ଏବେ ବ୍ୟାନ୍ କରିଦେଇଛି ରିସେଣ୍ଟଲି? ତ ଏଇଟା କରେଣ୍ଟ ଆନ୍ସର୍ କ'ଣ ହେଇଯିବ? ତାମିଲନାଡ଼ୁ। ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ, ତାମିଲନାଡ଼ୁ କରେଣ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ମନେ ରଖିବେ। ତ ତାମିଲନାଡ଼ୁ ବିଷୟରେ ଆମର କିଛି ଏକ୍ସଟ୍ରା ପଏଣ୍ଟ ଆପଣଙ୍କୁ ମୁଁ କହି ରଖେ। ତ ଯେ ସବୁ ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ ଷ୍ଟେଟ୍ର ଯେତିକି ସବୁ ଆପଣଙ୍କର ବିଗତ 6 ମାସର ଆପଣଙ୍କର ଯାହା ବି ସବୁ ଘଟଣା ଘଟିଛି, ତ କହିବା ପାଇଁ ମୁଁ ଚେଷ୍ଟା କରିବି, ଠିକ୍ ଅଛି। ତ ଏବେ ଆପଣ ମନ ଦେଇକି ଶୁଣନ୍ତୁ କ'ଣ କ'ଣ ସବୁ ଆମର ରିସେଣ୍ଟଲି ତାମିଲନାଡ଼ୁରେ ହେଇଯାଇଛି। ତ ରିସେଣ୍ଟଲି ତାମିଲନାଡ଼ୁରେ କ'ଣ ହେଇଯାଇଛି ନା ଯେଉଁ ସ୍ମାର୍ଟ ସିଟି, ମନେ ରଖିବେ ଫାର୍ଷ୍ଟ ପଏଣ୍ଟ, ସ୍ମାର୍ଟ ସିଟି ଯେଉଁ ଫଣ୍ଡ ଆସିଥିଲା, ତ ତାମିଲନାଡ଼ୁ ତାକୁ ସବୁଠୁ ଆମର ଟପ୍ କରିଛି ତାକୁ ୟୁଟିଲାଇଜ୍ କରିବାରେ, ଠିକ୍ ଅଛି। ଯେମିତି ସ୍ମାର୍ଟ ସିଟି ଫଣ୍ଡ ସବୁ ରାଜ୍ୟକୁ ଆସିଥିଲା, ଯେମିତି ଆମର ଆସିଥିଲା ଭୁବନେଶ୍ୱରକୁ ଗଢ଼ି ତୋଳିବା ପାଇଁ, ସେଇଭଳିଆ ଆପଣଙ୍କର ତାମିଲନାଡ଼ୁର ଯେଉଁ ସ୍ମାର୍ଟ ସିଟି ଫଣ୍ଡ ଆସିଥିଲା, ସେଠି ଆପଣଙ୍କର ଟପ୍ କରିଛି କିଏ? ଆମର ତାମିଲନାଡ଼ୁ ଟପ୍ କରିଛି ୟାକୁ ଭଲସେ ୟୁଟିଲାଇଜ୍ କରିବାରେ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ କ'ଣ ମନେ ରଖିବେ? ସେକେଣ୍ଡ ପଏଣ୍ଟ ଯେଉଁ ଡିଷ୍ଟ୍ରିକ୍ଟ କ୍ଲାଇମେଟ୍ ଚେଞ୍ଜ ମିଶନ ଆସିଛି, district climate change mission ବି ଆପଣଙ୍କର, ଡିଷ୍ଟ୍ରିକ୍ଟ କ୍ଲାଇମେଟ୍ ଚେଞ୍ଜ ମିଶନ କିମ୍ବା କ୍ଲାଇମେଟ୍ ଚେଞ୍ଜ ମିଶନ ବି ଆପଣଙ୍କ କିଏ ଲଞ୍ଚ କରିଛି ନା ଆପଣଙ୍କର ତାମିଲନାଡ଼ୁ ଲଞ୍ଚ କରିଛି, ଠିକ୍ ଅଛି। ଥାର୍ଡ଼ରେ ମନେ ରଖିପାରିବେ ଯେଉଁ 44th ଯେଉଁ ଚେସ୍ର ଗ୍ରାଣ୍ଡ ସ୍ଲାମ୍ ହେଇଥିଲା, ଚେସ୍ ଅଲମ୍ପିଆଡ଼, ଠିକ୍ ଅଛି। ଯେଉଁ 44th chess Olympiad କେଉଁଠି ହେଇଥିଲା ନା ମହାବଲିପୁରମ ଚେନ୍ନାଇରେ ହେଇଥିଲା। ମହାବଲିପୁରମ ଚେନ୍ନାଇ କିମ୍ବା ତାମିଲନାଡ଼ୁରେ ହେଇଥିଲା। ତ ସେଟା ଆପଣଙ୍କର ତାମିଲନାଡ଼ୁରେ ହେଇଥିଲା 44th chess Olympiad, ଯେଉଁଠି ମହାବଲିପୁର ହେଇଥିଲା ଏବଂ ଜିତିଥିଲା କି ୟୁକ୍ରେନ୍। ୟୁକ୍ରେନ୍ ଜିତିଥିଲା ଆର୍ମେନିଆକୁ ହରାଇ। ତ ଏବଂ ମହାବଲିପୁରମ ଯେଉଁ ହେଇଥିଲା, ଆପଣ ଏଠି ଆପଣଙ୍କ ମହାବଲିପୁରମ ମନୁମେଣ୍ଟ ବି ଦେଖିବା ପାଇଁ ମିଳେ, ଯାହାକି ଆପଣଙ୍କ ପଲ୍ଲବ କିଙ୍ଗ ତାକୁ ବିଲ୍ଡ କରିଥିଲେ 7th ଏଡ଼ିରେ, ଠିକ୍ ଅଛି। 700 ଏଡ଼ିରେ ଆପଣଙ୍କ ମହାବଲିପୁରମ ଗ୍ରୁପ ଅଫ୍ ମନୁମେଣ୍ଟ ବି ବିଲ୍ଡ କରିଥିଲେ କିଏ? ପଲ୍ଲବ କିଙ୍ଗ, ଯେଉଁଠି ଆପଣଙ୍କର 44th chess Olympiad recently ହେଇଯାଇଛି ଏବଂ ଜିତିଛି କିଏ? ୟୁକ୍ରେନ୍, ଠିକ୍ ଅଛି। ତାପରେ ଫୋର୍ଥରେ ମୋର ମନେ ରଖନ୍ତୁ ଆଦିପୁରମ, ଯେଉଁ ଆଦିପୁରମ ଫେଷ୍ଟିଭାଲ ବି ଆପଣଙ୍କର ରିସେଣ୍ଟଲି ଅଗଷ୍ଟ ମାସରେ ଏଇଟା ପାଳନ କରାଯାଇଛି, ଆଦିପୁରମ ଫେଷ୍ଟିଭାଲ କେଉଁଠି? ତାମିଲନାଡ଼ୁରେ। 5 ନମ୍ବର ପଏଣ୍ଟ, ଆପଣ ଭାଇସ୍ ପ୍ରେସିଡେଣ୍ଟ ଆମର ରହିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ତାମିଲନାଡ଼ୁର ଯେଉଁ ପୁଲିସକୁ, ତାମିଲନାଡ଼ୁର ପୋଲିସକୁ କେଉଁ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି ନା ଆପଣଙ୍କର ଯେଉଁ president colour award. President colour ପଚାରିବ, ଯେଉଁ ପ୍ରେସିଡେଣ୍ଟ କଲର୍ କେଉଁ ପୁଲିସ ଆପଣଙ୍କର ସମ୍ମାନ, କେଉଁ ପୁଲିସକୁ ସମ୍ମାନ କରାଯାଏ ପ୍ରେସିଡେଣ୍ଟ କଲର୍? ତ ଆପଣଙ୍କର ତାମିଲନାଡ଼ୁ ପୁଲିସକୁ, ଠିକ୍ ଅଛି। 6 ନମ୍ବର ପଏଣ୍ଟ ମନେ ରଖିବେ, ଯେଉଁ ଫିଫ୍ଥ, ଯେଉଁ ପଞ୍ଚମ ଏଲିଫାଣ୍ଟ, ଠିକ୍ ଅଛି, ପଞ୍ଚମ ଏଲିଫାଣ୍ଟ ରିଜର୍ଭ ଅଗସ୍ତ୍ୟମାଲାଇକୁ ଲଞ୍ଚ କରିଛି ଆପଣ କିଏ? ଫିଫ୍ଥ ଏଲିଫାଣ୍ଟ ରିଜର୍ଭ ହିସାବରେ, ଠିକ୍ ଅଛି। 7 ନମ୍ବର ପଏଣ୍ଟ ଦେଖିବା। 7 ନମ୍ବର କ'ଣ ହେଇଛି ନା ଯେଉଁ ଡୁଗଙ୍ଗ, ଠିକ୍ ଅଛି, ଡୁଗଙ୍ଗ କନଜରଭେସନ୍ ହେଇଛି, ହେଲା। ଡୁଗଙ୍ଗ କନଜରଭେସନ୍ କେଉଁଟା ନା ଗୋଟେ ସି ଆନିମାଲ୍, ଠିକ୍ ଅଛି। ଡୁଗଙ୍ଗ ହେଲା, ଡୁଗଙ୍ଗ କନଜରଭେସନ୍। ତ ଗୋଟେ ସି ଆନିମାଲ୍ର କନଜରଭେସନ୍ ପାଇଁ କଥା କରାହେଇଛି ଆପଣଙ୍କର ସେଇ ତାମିଲନାଡ଼ୁରେ ହେଇଛି। ତାପରେ ଆପଣଙ୍କର କ'ଣ ମନେ ରଖିବେ? ଯେଉଁ ଜଳ ଜୀବନ ମିଶନ ମନେ ରଖିବେ, ଜଳ ଜୀବନ ମିଶନ। ତ ପ୍ରଥମ ରାଜ୍ୟ ହିସାବରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଜଳ ଜୀବନ ମିଶନ ଲଞ୍ଚ ହେଇଥିଲା, ତ ୟାକୁ ଆଚିଭ୍ କରିଛି କିଏ? ଜଳ ଜୀବନ ମିଶନକୁ ଫାଷ୍ଟ ସିଟି ହିସାବରେ କିଏ ଏବେ ୟାକୁ ଆଚିଭ୍ କରିଯାଇଛି ନା ଆପଣଙ୍କର କିଏ? ଆପଣଙ୍କର ତାମିଲନାଡ଼ୁ ଅଗଷ୍ଟ ମାସରେ ୟାକୁ ଆଚିଭ୍ ଏବେ କରିଯାଇଛି, ଠିକ୍ ଅଛି। 9 ନମ୍ବର ପଏଣ୍ଟ କ'ଣ ଦେଖିବା। 9 ନମ୍ବର ପଏଣ୍ଟ, ଯେଉଁ ଆନ୍ନାମୁଲାଇ ଟାଇଗର ରିଜର୍ଭ ରହିଛି, ଆନ୍ନାମୁଲାଇ, ଯେଉଁ ଆନ୍ନାମୁଲାଇ ଟାଇଗର ରିଜର୍ଭ କେଉଁଠି ରହିଛି? ଟାଇଗର ରିଜର୍ଭ ରହିଛି, ସେଟା ଆପଣଙ୍କର ରହିଛି ତାମିଲନାଡ଼ୁରେ, ଠିକ୍ ଅଛି। ତ ସେଠି ଆପଣଙ୍କର ଯେଉଁ ଏଲିଫାଣ୍ଟ ମାନଙ୍କ ପାଇଁ କ'ଣ କରାଯାଇଛି ନା ଆପଣଙ୍କର ସେଠି ତାଙ୍କୁ ଆଡପ୍ସନ୍ କରା, ମାନେ ଆପଣଙ୍କ ସେଠି ତ ରହିଛନ୍ତି କିଏ? ବାଘ ପାଇଁ ସେଟା ହେଇଥିଲା। ତ ଆଡପ୍ସନ୍ ମାନେ ଯଦି ଏଲିଫାଣ୍ଟ ମାନେ ବି ସେଠି ଏବେ ରହିପାରିବେ, ଠିକ୍ ଅଛି। 10 ନମ୍ବର ପଏଣ୍ଟ କ'ଣ? ଯେଉଁ ସ୍ଲେଣ୍ଡର ଲୋରିସ୍ ସାଞ୍ଚୁରୀ ଆପଣଙ୍କର, ସ୍ଲେଣ୍ଡର ମନେ ରଖିବେ, ସ୍ଲେଣ୍ଡର ଲୋରିସ୍ ସାଞ୍ଚୁରୀ ବି ସେଠି ଆପଣଙ୍କର ଲଞ୍ଚ ହେଇଛି। ସ୍ଲେଣ୍ଡର ଲୋରିସ୍ କିଏ ନା ଆପଣଙ୍କର ଗୋଟେ ଆମର ଯେମିତି ହନୁମାନଙ୍କ ଭଳିଆ ପେତିମାନଙ୍କ ପାଇଁ ଦେଖିବା ଭଳିଆ ଗୋଟେ ଜୀବ। ତ ତାର ପ୍ରଥମ ସାଞ୍ଚୁରୀ, ଆମର ଇଣ୍ଡିଆର ଫାଷ୍ଟ ସ୍ଲେଣ୍ଡର ଲୋରିସ୍ଙ୍କ ପାଇଁ ସାଞ୍ଚୁରୀ ଯେଉଁ ଏଷ୍ଟାବ୍ଲିଶ ହେଇଛି, ସେଟା ଆପଣଙ୍କର ଏଇ ତାମିଲନାଡ଼ୁରେ ହେଇଛି, ଠିକ୍ ଅଛି। ତାପରେ ମନେ ରଖିବେ ଯେଉଁ Friends for Library scheme, Friends, ଆଉ ଗୋଟେ ମନେ ରଖନ୍ତୁ, ଫ୍ରେଣ୍ଡସ୍ ଫର୍ ଲାଇବ୍ରେରୀ, ଠିକ୍ ଅଛି। ଫ୍ରେଣ୍ଡସ୍ ଫର୍ ଲାଇବ୍ରେରୀ ଯେଉଁ ସ୍କିମ୍ଟା, ସିଏ ବି ଆପଣଙ୍କର ତାମିଲନାଡ଼ୁ ସରକାର ଏବେ ୟାକୁ ଲଞ୍ଚ କରିছে ରିସେଣ୍ଟଲି, ଠିକ୍ ଅଛି। ଏସବୁ କ୍ୱେଶ୍ଚନ୍ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାମିଲନାଡ଼ୁର ଯେମିତି 12ଟା ଖଣ୍ଡେ କହିଗଲି, ତ ଏସବୁ ଯେଉଁ ବିଗତ ଆପଣ 6 ବର୍ଷ ରିସେଣ୍ଟଲି ଘଟିଯାଇଛି, ତ ୟାକୁ ମନେ ରଖିପାରିବେ, ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Where did the Babur die? ଆପଣଙ୍କର ବାବର କେଉଁଠି ମରିଥିଲେ? ତ ବହୁତ ଥର କ୍ୱେଶ୍ଚନ୍ ଆସେ, ବାବର କେଉଁଠି ମରିଥିଲେ ଏବଂ ବାବରଙ୍କର ଟମ୍ବ କେଉଁଠି ଦେଖାଯାଏ, ଠିକ୍ ଅଛି। ଏସବୁ ଅଲଗା କ୍ୱେଶ୍ଚନ୍। ତ ବାବର ମରିଥିଲେ ଆପଣଙ୍କର ଆଗ୍ରାରେ, ଠିକ୍ ଅଛି। ମଲା ପରେ ତାଙ୍କ ଟମ୍ବ କିନ୍ତୁ ହେଇଥିଲା, ତାଙ୍କର ଯେଉଁ ଦେହାବଶେଷକୁ କାବୁଲକୁ ନିଆଯାଇଥିଲା, କାହିଁକିନା ଅରିଜିନାଲି ଯେଉଁ ବାବର କାବୁଲରୁ ଆସିଥିଲେ, ତ କାବୁଲରେ ତାଙ୍କର ଟମ୍ବ ଦେଖିବା ପାଇଁ ମିଳେ। ତ ମରିଥିଲେ ଯଦି ପଚାରେ, ଆଗ୍ରା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ। ଯଦି ଟମ୍ବ କଥା ପଚାରେ, ତାହେଲେ କାବୁଲ ହେଇଯିବ। ତ ମନେ ରଖନ୍ତୁ, ଯେମିତି ଆମର ମୁଗଲ ଏମ୍ପାୟାର ଥିଲେ, ତ ସମସ୍ତଙ୍କର ଟମ୍ବଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ମନେ ରଖନ୍ତୁ, ଭଜିଏସ୍ ମନେ ରଖନ୍ତୁ, ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର ଆଉ ଶାହଜାହାନ, ତାଙ୍କ ଟମ୍ବ ମନେ ରଖନ୍ତୁ କା ଦେ, ସେ, ଲା, ଗେ। ଠିକ୍ ଅଛି, ଏଇଠି ମୁଁ ମନେ ରଖିଦିଅନ୍ତୁ। ଭଜିରୁ ବି ଫର୍ ବାବର। ବାବରଙ୍କର ଟମ୍ବ କେଉଁଠି ଦେଖାଯାଏ ନା କାବୁଲରେ। ଠିକ୍ ଅଛି, ବାବରଙ୍କର କାବୁଲରେ। ଏଚ୍ ଫର୍ ହୁମାୟୁଁ, ହୁମାୟୁଙ୍କର ଦେଖାଯାଏ କେଉଁଠି ନା ଡେଲିରେ। ମନେ ରଖିବେ ଡେଲି। ଏ ସର୍ଟ ଟ୍ରିକ୍ସ ଆପଣ ଯେଉଁ ଚାହିଁଲେ ମନେ ରଖିପାରିବେ। ଭଜି ଏସ୍ର ତାପରେ କେଉଁଠି ହେଲା? କାଦେଶ ଲାଗେ। ତାପରେ ଏର ହେଲା କ'ଣ? ଆକବର। ଆକବରଙ୍କର କେଉଁଠି ଦେଖାଯାଏ? ଏସ୍ ସି ଫର୍ ସିକନ୍ଦରା, ଯେଉଁଠି ଆପଣଙ୍କର ଆଗ୍ରାରୁ 10 କିଲୋମିଟର ଦୂରରେ ଅଛି। ଜାହାଙ୍ଗୀର, ଜେ ଫର୍ ଜାହାଙ୍ଗୀର। ଜାହାଙ୍ଗୀରର କେଉଁଠି ଲେଖା ଦେଖାଯାଏ ନା ଲାହୋରରେ। ଠିକ୍ ଅଛି। ଆଉ ଏସ୍ର ହେଲା ଶାହଜାହାଁ। ଶାହଜାହାଁଙ୍କର ଲାଗେ କାଦେଶ ଲାଗେ, ଏ ଫର୍ ଲାଗେର ଆଗ୍ରା। ଠିକ୍ ଅଛି, ଆଗ୍ରା, ଏଇ ଜି ଫର୍ ଆଗ୍ରା ମନେ ରଖିବେ। ତାପରେ ଏକ୍ସଟ୍ରା ମନେ ରଖନ୍ତୁ, ଶେର ଶାହ ସୁରି ଯେଉଁ ଥିଲେ, ସୁରି, ଶେର ଶାହ ସୁରିଙ୍କର ଟମ୍ବ କେଉଁଠି ଦେଖାଯାଏ? ସାସାରାମରେ। ଏତିକି ହିଁ ମନେ ରଖନ୍ତୁ, ସାସାରାମ। ଓକେ, ତ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। The title Napoleon, Indian Napoleon has been attached to? Indian ନେପୋଲିୟନକୁ କାହାକୁ ଦିଆଯାଏ ଟାଇଟଲଟା ଇଣ୍ଡିଆନ୍ ନେପୋଲିୟନ? ଆପଣଙ୍କର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଯେଉଁ ଗୁପ୍ତ ଡାଇନାଷ୍ଟିର ରୁଲର ଥିଲେ, ସମୁଦ୍ରଗୁପ୍ତଙ୍କୁ ଆପଣ ଇଣ୍ଡିଆନ୍ ନେପୋଲିୟନଟା ଟାଇଟଲ ଦିଆଯାଏ। କିଏ ଦେଇଥିଲା? ବହୁତ ଥର କ୍ୱେଶ୍ଚନ୍ ଆସେ। ଭି ଏସ୍ ସ୍ମିଥ୍। ଭି ଏସ୍ ସ୍ମିଥ୍ ୟାକୁ ଟାଇଟଲ ଦେଇଥିଲେ ସମୁଦ୍ରଗୁପ୍ତ ନାଁରେ। ଏବଂ ଗୁପ୍ତ ଡାଇନାଷ୍ଟିର ଇଏ ପ୍ରମିନେଣ୍ଟ ରୁଲର ଥିଲେ। ଏବଂ ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ଆପଣଙ୍କର ଶ୍ରୀଗୁପ୍ତ। ଠିକ୍ ଅଛି, ଶ୍ରୀଗୁପ୍ତ ମନେ ରଖିବେ, ଶ୍ରୀଗୁପ୍ତ। ଓକେ, ଏସବୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଦେବେ। 14 ନମ୍ବର କ'ଣ କହିଛି? Which river is known as the open Sarovar? Open Sarovar କହିବାର ମାନେ କ'ଣ? ଓପନ୍ ସେରୱାର କହିବାର ମାନେ ଖୋଲା ନଲା। ଖୋଲା ନଲା ମାନେ ତାଙ୍କର ଇଣ୍ଡଷ୍ଟ୍ରିଆଲ ଯେଉଁ ଡିଜାଷ୍ଟର ପାଇଁ କିମ୍ବା ଇଣ୍ଡଷ୍ଟ୍ରିଆଲ ଯେତିକି ସବୁ ଡିସ୍ପୋଜାଲ ହେଇଛି, ମାନେ ଅପରିଷ୍କାର ପାଇଁ ଆପଣଙ୍କ ଯମୁନାକୁ କୁହାଯାଏ କ'ଣ ନା ଓପନ୍ ସେରୱାର କିମ୍ବା ଖୋଲା ନଲା। ହିନ୍ଦୀରେ କୁହନ୍ତି ଖୋଲା ନଲା କିମ୍ବା ଓପନ୍ ସେରୱାର। ତ ୟମୁନାକୁ କୁହନ୍ତି ଓପନ୍ ସେରୱାର। ଆଉ ୟମୁନା ନଦୀ କୂଳରେ କେଉଁ ଆମର ସିଟି ରହିଛି? ଆଗ୍ରା ସିଟି। ମନେ କରିବେ, ଆଗ୍ରା ସିଟି। ୟମୁନା ନଦୀ କାହାର ଟ୍ରିବ୍ୟୁଟାରୀ ନା ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ। ଓକେ, ତ ଚାଲନ୍ତୁ 15 ନମ୍ବର ଦେଖିବା। Which is the Lake District of India? ଆମର କେଉଁ କାହାକୁ ଆପଣଙ୍କ ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ ଜଣାଯାଏ? ଯେଉଁ ନୈନିତାଲ ଦେଖନ୍ତୁ, ଅପସନ୍ ଏ ନୈନିତାଲ ରହିଛି। ତ ନୈନିତାଲ ବି ଗୋଟେ ଲେକ୍ ରହିଛି, ଠିକ୍ ଅଛି। ଇଣ୍ଡିଆର ଗୋଟେ ନୈନିତାଲ ଲେକ୍ ରହିଛି ଉତ୍ତରାଖଣ୍ଡରେ। ତ ସେଇଟା ଆପଣଙ୍କର ସେଇ ପାଇଁ ତାକୁ ଗୋଟେ ଡିଷ୍ଟ୍ରିକ୍ଟ ବି ଏବଂ ସେ ଗୋଟେ ଲେକ୍ ବି। ସୋ ନୈନିତାଲକୁ କୁହନ୍ତି the Lake District of India. Okay, ଚାଲନ୍ତୁ 16 ନମ୍ବର ଦେଖିବା। Which district administration endorse the first tiger reserve in the Bundelkhand? ଆପଣ ଯେଉଁ ବୁନ୍ଦେଲଖଣ୍ଡ ଟାଇଗର ରିଜର୍ଭ ଆପଣ କେଉଁଠି ଦେଖାଯାଏ? ବୁନ୍ଦେଲଖଣ୍ଡ ଟାଇଗର ରିଜର୍ଭ ଆପଣ ଉତ୍ତରପ୍ରଦେଶରେ ରହିଛି। ତ ଯେଉଁ ବୁନ୍ଦେଲଖଣ୍ଡ ଟାଇଗର ରିଜର୍ଭ ଉତ୍ତରପ୍ରଦେଶରେ ରହିଛି, ତ ସେଇଠି ଆପଣଙ୍କର ଯେଉଁ ଟାଇଗର ରିଜର୍ଭ ରହିଛି, ତାକୁ ଆପଣଙ୍କର ମରାମତ କରିବା ପାଇଁ ତାର ବୁନ୍ଦେଲଖଣ୍ଡଟା ଆପଣଙ୍କର ଉତ୍ତରପ୍ରଦେଶର ଫାଷ୍ଟ ଟାଇଗର ରିଜର୍ଭ। ତ ତାକୁ କେମିତି ରକ୍ଷଣାବେକ୍ଷଣ କରାଯିବ, ସେଇ ପାଇଁ ଗୋଟେ ଆଡମିନିଷ୍ଟ୍ରେଟର ଏଣ୍ଡୋର୍ସ ଆସିଛି, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବୁନ୍ଦେଲଖଣ୍ଡ, ଉତ୍ତରପ୍ରଦେଶ। ଓକେ, ତ ଚାଲନ୍ତୁ 17 ନମ୍ବର ଦେଖିବା। Tipni is the famous folk dance of the which of the following states? ଆପଣ ଯେଉଁ ଟିପିନି ଫଲ୍କ ଡାନ୍ସ, ଲୋକ ନୃତ୍ୟ ରହିଛି, ତ ଆପଣଙ୍କର କାହାର ଫଲ୍କ ଡାନ୍ସ ଗୋଟେ ଫେମସ୍ ଫଲ୍କ ଡାନ୍ସ? ଦେଖନ୍ତୁ, ଗୁଜୁରାଟର। ଅପସନ୍ ସି ଦେଖନ୍ତୁ, ଗୁଜୁରାଟର ଆପଣ ଟିପିନି ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଫଲ୍କ ଡାନ୍ସ। ଗୁଜୁରାଟରେ କୌଣସି କ୍ଲାସିକାଲ ଡାନ୍ସ ଦେଖିବା ପାଇଁ ମିଳେନି, କିନ୍ତୁ ଫଲ୍କ ଡାନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ହିଁ ଥାଏ ସେଠି। ଆପଣଙ୍କର ମନେ ରଖିବେ ଟିପିନି, ତାପରେ ଆପଣ ଗରବା ଜାଣିଥିବେ ଏବଂ ଦାଣ୍ଡିଆ। ମନେ ରଖିବେ ତିନିଟା, ଟିପିଣି, ଗରବା ଏବଂ ଦାଣ୍ଡିଆ, ଯାହାକି ଆପଣଙ୍କ ଗୁଜୁରାଟର ତିନିଟା ମୋଷ୍ଟ ଫେମସ୍ ଫଲ୍କ ଡାନ୍ସ। ତାର 18 ନମ୍ବର କ'ଣ କହୁଛି ଦେଖିବା। Who was the first woman to swim all over all seven major sea? ଆମର ଯେଉଁ ସାତଟା ମେଜର ସି ରହିଛି, ତ ଫାଷ୍ଟ ଓମେନ୍ ହିସାବରେ କିଏ ଆପଣ ତାକୁ ସୁଇମ୍ କରିଛନ୍ତି ସକ୍ସେସଫୁଲି? ତ ବୁଲା ଚୌଧୁରୀ। ଦେଖନ୍ତୁ, କ୍ୱେଶ୍ଚନ୍ ଏଇଥର ଆପଣଙ୍କର ସିଜିଏଲ୍ ଆସିଥିଲା 2000 ଆମର ଓଡ଼ିଶା ସିଜିଏଲ୍ରେ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବୁଲା ଚୌଧୁରୀ, ଯିଏକି ଆପଣ ଫାଷ୍ଟ ଓମେନ୍ ହିସାବରେ ସାତଟା ମେଜର ଆମର ଯେଉଁ ସିକୁ ସେ ସୁଇମ୍ କରିଛନ୍ତି। ଏବଂ ଯେଉଁ ଇଂଲିଶ ଚ୍ୟାନେଲ୍ ରହିଛି, ଇଂଲିଶ ଚ୍ୟାନେଲ୍ ରହିଛି, ଇଂଲିଶ ଚ୍ୟାନେଲ୍, ତ ତାକୁ ଆପଣଙ୍କ ଟୁଆଇସ୍ ତାକୁ ସୁଇମ୍ କରିଛନ୍ତି, ଦୁଇଥର, ଟୁ ଟାଇମ୍ ହେଲା। ଏବଂ ସିଏ ଆପଣଙ୍କର ଅର୍ଜୁନ ଆୱାର୍ଡ଼ ଦ୍ୱାରା ବି ସମ୍ମାନିତ ହୋଇଛନ୍ତି ଇଣ୍ଡିଆ ସରକାର ଦ୍ୱାରା, ଅର୍ଜୁନ ଆୱାର୍ଡ଼ ପ୍ଲସ୍ ଆପଣଙ୍କର ପଦ୍ମଶ୍ରୀ। ଓକେ, ତ ଚାଲନ୍ତୁ 19 ନମ୍ବର କ'ଣ କହୁଛି ଦେଖିବା। Which of the following is the UNESCO World Heritage Site? ଆପଣଙ୍କର ଓରଛା ଫୋର୍ଟ ଦେଇଛି, କାଶୀ ବିଶ୍ୱନାଥ ଟେମ୍ପଲ, ଆଗ୍ରା ଫୋର୍ଟ ଆଉ ଗୋଟେ ତିରୁପତି ଟେମ୍ପଲ। ତ ଅପସନ୍ ସି ଦେଖନ୍ତୁ, ଆଗ୍ରା ଫୋର୍ଟ, ଠିକ୍ ଅଛି। ଅପସନ୍ ସି ଆଗ୍ରା ଫୋର୍ଟ। 1983 ମସିହାରେ, 1983 ମସିହାରେ, 1983 ମସିହାରେ, ହଁ, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଇଟା ଏଡ଼୍ ହେଇଥିଲା। ୟା ସହିତ ଆଉ 1983 ମସିହାରେ ପ୍ରଥମେ ୟୁନେସ୍କୋ ଆମର ଇଣ୍ଡିଆର ଆଗ୍ରାକୁ ନେଇଥିଲା। ତାପରେ ଆପଣଙ୍କ ଏଲୋରା କେଭ୍, ମହାରାଷ୍ଟ୍ର, ଅଜନ୍ତା କେଭ୍ ଅଜନ୍ତା କେଭ୍ ମହାରାଷ୍ଟ୍ର। ଏବଂ କାହାକୁ ନେଇଥିଲା ନା ଆପଣଙ୍କର ତାଜମହଲକୁ, ତାଜମହଲ। ତ ଏ ଚାରିଟା ଆପଣଙ୍କର ପ୍ରଥମ ଥର ପାଇଁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ଇଣ୍ଡିଆରେ ଏଡ଼୍ ହେଇଥିଲେ 1983ରେ। ତାପରେ 1984ରେ କିଏ ଆସିଥିଲେ? ଯେମିତି ଆମର କୋଣାର୍କ ମନ୍ଦିର, ମନେ ରଖିବେ କୋଣାର୍କ ମନ୍ଦିର। ଓକେ, ଚାଲନ୍ତୁ ଆଜିର ଶେଷ କ୍ୱେଶ୍ଚନ୍ ଦେଖିବା, ଯାହା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି। Which state has become the first state in the country to launch the Gatishakti portal? ଆପଣଙ୍କର ଯେଉଁ ପିଏମ୍ ଗତିଶକ୍ତି ପୋର୍ଟାଲ ରହିଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଭଳିଆ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିଜସ୍ୱ ଗତିଶକ୍ତି ପୋର୍ଟାଲ ଲଞ୍ଚ କରିଛି? ତ ଏହା କରେଣ୍ଟ ଆନ୍ସର୍ କ'ଣ ହେଇଯିବ? ଗୁଜୁରାଟ। ଗୁଜୁରାଟ ସରକାର ତାର ଆମର ଗତିଶକ୍ତି ପୋର୍ଟାଲ ଅଫ୍ the state, ତାର ନିଜସ୍ୱ ଗୋଟେ ଗତିଶକ୍ତି ପୋର୍ଟାଲକୁ ଲଞ୍ଚ କରିছে, ଯାହାଫଳରେ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପରେନ୍ସି ରହିବ। ଠିକ୍ ଅଛି, ଗତିଶକ୍ତି ପୋର୍ଟାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପରେନ୍ସି ରହିବ ଏବଂ ଯେତିକି ସବୁ ଇନଭେଷ୍ଟର ଅଛନ୍ତି ସେମାନେ ଆଟ୍ରାକ୍ଟ ହେଇକି ଗୁଜୁରାଟରେ ଆସିବେ ଇନଭେଷ୍ଟ କରିବା ପାଇଁ। ଏବଂ ସେଇ ପାଇଁ ହିଁ ଆମର ସେ ଟାର୍ଗେଟ୍ ନେଇକି ଗୁଜୁରାଟ ସରକାର ଯେଉଁ ଗତିଶକ୍ତି ପୋର୍ଟାଲ ତାର ଷ୍ଟେଟ୍ ଭର୍ସନ୍ ଲଞ୍ଚ କରିଛି। ଓକେ, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ମନେ ରଖିଦେବେ। ତାପରେ ଇଏ ଥିଲା ସାଙ୍ଗମାନେ out of 20 କ୍ୱେଶ୍ଚନ୍ର ଡିସ୍କସନ୍। ଆଶା କରୁଛି କି ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି ଲାଇକ୍ ଆଣ୍ଡ ସେୟାର କରିବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖା ହେବ।